ସ୍ୱର୍ଗତ ଶ୍ରୀଯୁକ୍ତ ସାତକଡ଼ି ହୋତା ଆମ ସମୟ ଖବରକାଗଜର ପ୍ରଥମ ସମ୍ପାଦକ ଥିଲେ। ଦୀର୍ଘ 28 ବର୍ଷ ଧରିକି ଆମ ଖବରକାଗଜରେ କାମ କରିଛନ୍ତି। ସେତେବେଳେ ଆମର ଯିଏ ସମୟର ପ୍ରତିଷ୍ଠାତା ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ତାଙ୍କୁ ଆଣି ରଖିଥିଲେ। ତାଙ୍କର ସମୟ ପ୍ରତି ଭଲ ପାଇବା ଏବଂ ତାଙ୍କର ଲେଖା ଏବଂ ସାହିତ୍ୟ ଏବଂ ବିଭିନ୍ନ ଅନୁଷ୍ଠାନରେ ସେ ମଧ୍ୟ ଜଡ଼ିତ ଅଛନ୍ତି। ଆମ ପ୍ରେସ୍କୁ ସଦାବେଳେ ତାଙ୍କର ପ୍ରେସ୍ ଚିନ୍ତା କାହିଁକି ତାଙ୍କର ଗୋଟେ ଭଲ ଗୁଣ, ସକାଳ 10ଟା ବେଳେ ଠିକ୍ ସମୟରେ ସେ ସବୁଦିନ ଅଫିସ୍ ଆସନ୍ତି। ଏଇ କିଛି ଦିନ ଧରି ସେ ଆସୁନଥିଲେ, କୋଭିଡ଼ ପରଠୁ ଘରେ ରେଷ୍ଟ ନେଉଥିଲେ, ଦେହ ଟିକେ ଖରାପ ହେଇଯାଇଥିଲା। ତଥାପି ସେ ଫୋନ୍ କରି ବୁଝନ୍ତି। ଖବରକାଗଜ ବିଷୟରେ ସିଏ ସବୁବେଳେ ଚିନ୍ତିତ। ଆମର ଚିରଞ୍ଜୀବ sir, Ranjeev sir, Anita madam, Tejal madam ଏବଂ ଆମର ଆଡ଼ଭର୍ଟାଇଜମେଣ୍ଟରେ ସମୀର କି ସାହାଣୀ ବାବୁ ତାଙ୍କ ଘର ପାଖରେ ପାଢ଼ୀ ବାବୁ, ମୁଁ, ଆମର ଯେତେ ଷ୍ଟାଫ୍ ସମସ୍ତଙ୍କୁ ପଚାରନ୍ତି। ସମସ୍ତେ ଆମେ ଗୋଟେ ଫ୍ୟାମିଲି ଭଳିଆ। ସିଏ ଆମ ସାଙ୍ଗରେ ମୋର ପିତୃତୁଲ୍ୟ, ମୋ ବାପାଙ୍କ ଭଳି। ସିଏ ବହୁତ ଭଲ ଭଲ କଥା କୁହନ୍ତି। ଆଉ କେବେ ବି ଆମେ ତାଙ୍କର ରାଗିବା କି କେବେ ବି କ'ଣ କହିବା, ସେମିତି ତାଙ୍କ ମନରେ କେବେ ବି ସେ ଚିନ୍ତା କରିନଥିବେ। ମୁଁ ଭାବୁଛି ଆଜି ବା ଭଳିଆ ଦିନରେ ବା ଆଜିକାଲି ଯୁଗରେ ଏଭଳିଆ ଜଣେ ଯୋଗଜନ୍ମା ପୁରୁଷ ଜନ୍ମ ହେବା ବହୁତ କମ୍। ଯାହା ହଉ, ଭଗବାନ ତାଙ୍କୁ ଯେଉଁଠି ରଖି ଯେଉଁଠିକି ନେଲେ ଭଲରେ ରଖିଥାନ୍ତୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଭଲରେ ରୁହନ୍ତୁ। ସ୍ୱର୍ଗତ ଶ୍ରୀଯୁକ୍ତ ସାତକଡ଼ି ହୋତା ଆମ ସମୟ ଖବରକାଗଜର ପ୍ରଥମ ସମ୍ପାଦକ ଥିଲେ। ଦୀର୍ଘ 28 ବର୍ଷ ଧରିକି ଆମ ଖବରକାଗଜରେ କାମ କରିଛନ୍ତି। ସେତେବେଳେ ଆମର ଯିଏ ସମୟର ପ୍ରତିଷ୍ଠାତା ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ତାଙ୍କୁ ଆଣି ରଖିଥିଲେ। ତାଙ୍କର ସମୟ ପ୍ରତି ଭଲ ପାଇବା ଏବଂ ତାଙ୍କର ଲେଖା ଏବଂ ସାହିତ୍ୟ ଏବଂ ବିଭିନ୍ନ ଅନୁଷ୍ଠାନରେ ସେ ମଧ୍ୟ ଜଡ଼ିତ ଅଛନ୍ତି। ଆମ ପ୍ରେସ୍କୁ ସଦାବେଳେ ତାଙ୍କର ପ୍ରେସ୍ ଚିନ୍ତା କାହିଁକି ତାଙ୍କର ଗୋଟେ ଭଲ ଗୁଣ, ସକାଳ 10ଟା ବେଳେ ଠିକ୍ ସମୟରେ ସେ ସବୁଦିନ ଅଫିସ୍ ଆସନ୍ତି। ଏଇ କିଛି ଦିନ ଧରି ସେ ଆସୁନଥିଲେ, କୋଭିଡ଼ ପରଠୁ ଘରେ ରେଷ୍ଟ ନେଉଥିଲେ, ଦେହ ଟିକେ ଖରାପ ହେଇଯାଇଥିଲା। ତଥାପି ସେ ଫୋନ୍ କରି ବୁଝନ୍ତି। ଖବରକାଗଜ ବିଷୟରେ ସିଏ ସବୁବେଳେ ଚିନ୍ତିତ। ଆମର ଚିରଞ୍ଜୀବ sir, Ranjeev sir, Anita madam, Tejal madam ଏବଂ ଆମର ଆଡ଼ଭର୍ଟାଇଜମେଣ୍ଟରେ ସମୀର କି ସାହାଣୀ ବାବୁ ତାଙ୍କ ଘର ପାଖରେ ପାଢ଼ୀ ବାବୁ, ମୁଁ, ଆମର ଯେତେ ଷ୍ଟାଫ୍ ସମସ୍ତଙ୍କୁ ପଚାରନ୍ତି। ସମସ୍ତେ ଆମେ ଗୋଟେ ଫ୍ୟାମିଲି ଭଳିଆ। ସିଏ ଆମ ସାଙ୍ଗରେ ମୋର ପିତୃତୁଲ୍ୟ, ମୋ ବାପାଙ୍କ ଭଳି। ସିଏ ବହୁତ ଭଲ ଭଲ କଥା କୁହନ୍ତି। ଆଉ କେବେ ବି ଆମେ ତାଙ୍କର ରାଗିବା କି କେବେ ବି କ'ଣ କହିବା, ସେମିତି ତାଙ୍କ ମନରେ କେବେ ବି ସେ ଚିନ୍ତା କରିନଥିବେ। ମୁଁ ଭାବୁଛି ଆଜି ବା ଭଳିଆ ଦିନରେ ବା ଆଜିକାଲି ଯୁଗରେ ଏଭଳିଆ ଜଣେ ଯୋଗଜନ୍ମା ପୁରୁଷ ଜନ୍ମ ହେବା ବହୁତ କମ୍। ଯାହା ହଉ, ଭଗବାନ ତାଙ୍କୁ ଯେଉଁଠି ରଖି ଯେଉଁଠିକି ନେଲେ ଭଲରେ ରଖିଥାନ୍ତୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଭଲରେ ରୁହନ୍ତୁ।